ମା ବୃନ୍ଦା, କାର୍ତ୍ତିକ ବାବୁଙ୍କର ଶ୍ରାଦ୍ଧ ପାଇଁ ପବିତ୍ର ଜଳ ନେବାକୁ ଆସିଛୁ। ପାଣି ନେବା ଆଗରୁ ପୋଖରୀରେ ବୁଡ଼ି ପୁରା ଶୁଦ୍ଧି ହେବାକୁ ପଡ଼ିବ।
କୁହନ୍ତି କିଛି ସମ୍ପର୍କ ରକ୍ତରୁ ଯୋଡ଼ି ହେଇଥାଏ, ଆଉ କିଛି ସମ୍ପର୍କ ସମୟର ଆଞ୍ଚରେ, ବିଶ୍ୱାସର ଛାଞ୍ଚରେ ଆକାର ନେଇକି ଗଢ଼ିଥାଏ। ଅତୁଟ ବନ୍ଧନର ପ୍ରଥମ ଅଧ୍ୟାୟରେ ଆମେ ଏମିତି ଏକ ଭାଇ ଭଉଣୀଙ୍କ କାହାଣୀ ଦେଖିଥିଲେ, ଯେଉଁ ସମ୍ପର୍କ ବହୁତ ପରୀକ୍ଷାର ସାମ୍ନା କରିକି ମଜବୁତ ହୋଇଥିଲା।
ତାପରେ ଆରମ୍ଭ ହେଲା ଦ୍ୱିତୀୟ ଅଧ୍ୟାୟ। ଦୁଇ ଭଉଣୀଙ୍କର ଗୋଟିଏ ହୃଦୟର ଦୁଇଟି ଅଂଶ। ସେମାନଙ୍କୁ ସାରା ଦୁନିଆ ଅଲଗା କରିବା ପାଇଁ ଚେଷ୍ଟା ସିନା କଲା, ହେଲେ ସେମାନଙ୍କର ଅତୁଟ ବନ୍ଧନ ତୁଟିଗଲା ପରେ ବି ଅଲଗା ହେଇପାରିଲେ ନାହିଁ।
ତାହେଲେ ଏଇ ନୂଆ ଅଧ୍ୟାୟରେ କୋଉ ସମ୍ପର୍କ ଭାଗ୍ୟ ସହିତ ଲଢ଼ିବ, ଆଉ କୋଉ ବନ୍ଧନ ଘୃଣାର ସୀମାକୁ ପାର କରିକି ଏ ଦୁନିଆ ପାଇଁ ଗୋଟେ ଉଦାହରଣ ସାଜିବ?
ଖାଲି ଦେଖିବା ବାକି ରହିଲା ଯେ ଏଥର ବନ୍ଧନ କାହାକୁ ଯୋଡ଼ିବ ଆଉ କାହାର ସମ୍ପର୍କକୁ ଭାଙ୍ଗିଦବ।
ଆଗଚ୍ଛନ୍ତ ମହାଭାଗା ଯେ ବିହିତା ବ୍ରହ୍ମସାଦେ ସାବଧାନା ଭବନ୍ତୁ ନଃ। ଉପଚାରଂ ମିମଂ ଦେବଂ ଗୃହାଣାର୍ଘ୍ୟ ଦେବଦେବଂ।
ପଣ୍ଡିତେ, ଏବେ ବର୍ଷା ଦିନ ନା, ହୋମ କାଠ ହୁଏତ ଓଦା ହେଇଯାଇଥିବ, ସେଥିପାଇଁ ସେଥିରେ ନିଆଁ ଧରୁନଥିବ।
କାଠ ହୁଏତ ଓଦା ହୋଇଥାଏ ଭବାନୀ ଦେବୀ, କିନ୍ତୁ ଏଠି ଲାଗୁଛି ଅଗ୍ନିଙ୍କ ମନରେ ସଙ୍କୋଚ ଅଛି। ଏମିତି ଲାଗୁଛି ଯେମିତି ଆପଣଙ୍କର ପୂର୍ବପୁରୁଷ ଆପଣଙ୍କର ଆହୁତି ନେବାକୁ ମନା କରୁଛନ୍ତି।
25 ବର୍ଷ ହେଇଗଲା କାର୍ତ୍ତିକ। ସମୟ କ୍ୟାଲେଣ୍ଡରକୁ ବଦଳେଇ ଦେଇଛି ସିନା, ହେଲେ ତମେ ଯୋଉଦିନ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲ, ମୁଁ ଆଜି ବି ସେଇ ତାରିଖରେ ଅଟକି ଯାଇଛି। ଚାହିଁକି ବି ସେଇ ଦିନକୁ ଭୁଲି ପାରୁନି। ତମେ ମୋତେ ଭାବି ମା ବୋଲି ଡାକୁଥିଲ, ହେଲେ ମୁଁ ଗୋଟେ ମାର ଦାୟିତ୍ୱ ତୁଲେଇ ପାରିଲିନି। ଯିଏ ତମ ଜୀବନ ନେଇଛି ସେ ଆଜି ପର୍ଯ୍ୟନ୍ତ ଶାସ୍ତି ପାଇନି, ଆଉ ମୁଁ ତମକୁ ନ୍ୟାୟ ବି ଦେଇପାରୁନି। ଆଜିର ଦିନରେ ତମେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲ, ଆଉ ସେଦିନର ରାତିର ଅନ୍ଧାର ପରେ ତମ ଭାଇ ଆଉ ମୁଁ ଜୀବନର ନୂଆ ଆଶାର କିରଣ ଖୋଜି ବାହାରିଥିଲୁ। ହଁ କାର୍ତ୍ତିକ, ଆଜି ତମ ଭାଇ ସେ ଟାଙ୍ଗର ଭୂଇଁର ମାଟିକୁ ମିଲ୍ କରିଦେଇଛନ୍ତି, ଇଟା କୋଡ଼ିର ଘରକୁ ପରିବାର, ଆଉ ଆମ ଅଭାବକୁ ଖୁସିରେ ବଦଳାଇ ଦେଇଛନ୍ତି। ବାସ୍ କିଛି ସମ୍ପର୍କ ଥିଲା ଯୋଉଟା ପଛରେ ରହିଗଲା। ବଡ଼ ଅଜବ ଲାଗୁଛି ନା, ଯୋଉ ଲୋକଙ୍କ ବିନା ଜୀବନ ଅଧା ଅଧା ଲାଗୁଥିଲା, ବଞ୍ଚିବା ଅସମ୍ଭବ ଲାଗୁଥିଲା, ଆଜି ସେଇମାନଙ୍କ ବିନା ବଞ୍ଚିବାକୁ ପଡୁଛି, ଘର ସଂସାର ଚଳେଇବାକୁ ପଡୁଛି।
ଅଗ୍ନିଦଗ୍ଧା ଦେବ ଲୋକା ବିଷ୍ଣୁଦେବ ନମସ୍ତୁଭ୍ୟଂ।
ଷ୍ଟୋର ରୁମ୍ରୁ ପୁରୁଣା ସିନ୍ଧୁକଟା ନେଇ ଆସ। କାର୍ତ୍ତିକ, ତମେ ଭାବନି ଯେ ଏ ଫଟୋକୁ ମୁଁ ମୋର ସୁନ୍ଦର ମେମୋରି ଭାବି ସାଇତି ରଖିଛି, ବରଂ ଏ ଫଟୋକୁ ମୋ ଜୀବନ ଇତିହାସର କଳା ଫର୍ଦ୍ଦ ବୋଲି ମୁଁ ସାଇତି ରଖିଛି, ମୋ ସାରା ଜୀବନର ଯନ୍ତ୍ରଣା ଭାବି ସାଇତି ରଖିଛି। ସ୍ମୃତି ତ ଖୁସି ଦିଏ, ହେଲେ ଯନ୍ତ୍ରଣା ମନେ ପକାଏ ଯେ ତାକୁ ଏ ଯନ୍ତ୍ରଣା କିଏ ଦେଇଛି। ଏ ଲେଡି ଦିନେ ମୋ ପାଇଁ ମୋ ଭଉଣୀଠୁ ବି ଅଧିକା ଥିଲେ। ମୋ ମୁହଁ ଦେଖି ମୋ ମନର କଥା କହିଦେଉଥିଲେ। ହେଲେ ଦିନେ ମୋ ଜୀବନର ସବୁ ଆଶାକୁ ସେ ମୋ ପାଖରୁ ଛଡ଼େଇ ନେଇଗଲେ। ଆଉ ଇଏ ଯାହାଙ୍କୁ ମୁଁ ମୋ ବଡ଼ ଭାଇ ବୋଲି ଭାବିଥିଲି, ଯାହାଙ୍କ ସଂସାର ବସେଇବା ପାଇଁ ମୁଁ ଚେଷ୍ଟା କରିଥିଲି, ସିଏ ମୋ ସିନ୍ଦୁରକୁ ମୋ ପାଖରୁ ଅଲଗା କରିଦେଲେ। ଯେଉଁ ସମ୍ପର୍କ ଦିନେ ମୋ ଜୀବନର ସବୁଠୁ ମଜବୁତ ଡୋରି ଥିଲା, ଏବେ ସେ ଡୋରି ମୋ ବେକର ଫାଶ ହେଇଯାଇଛି। କିଛି ସମ୍ପର୍କକୁ ପୋତି ଦେଲେ ବି ସେ ସମ୍ପର୍କ ସରିଯାଏ, ସେଥିପାଇଁ ତାକୁ ଜଳେଇ ଦେବାକୁ ପଡ଼େ। ମନ୍ତ୍ର ଆରମ୍ଭ କରନ୍ତୁ ପଣ୍ଡିତେ।
ଜାତବେଦୌତାସनं ସୁବର୍ଣ୍ଣପର୍ଣ୍ଣମମଳं ଦତ୍ତ୍वा।
ଆଜି କାର୍ତ୍ତିକଙ୍କ ଆତ୍ମା ଶାନ୍ତି ସହିତ ଆଉ ଗୋଟେ ସଂକଳ୍ପ ବି ହେବ। ପ୍ରତ୍ୟେକଟି ମନ୍ତ୍ରରେ ଗୋଟେ ମାନସିକ ରହିବ, ଆଉ ସେ ମାନସିକ ହେଉଛି ତ୍ରିନାଲି ତେଜସ୍ଙ୍କ ପରିବାର ଅହଙ୍କାର ସବୁଦିନ ପାଇଁ ମାଟିରେ ମିଶିଯିବ। ଯେଉଁ ପରିବାର ମୋ ସ୍ୱାମୀକୁ ମର୍ଡର କରି ନିଜ ପରିବାରର ମୂଳଦୁଆ ପକେଇଛନ୍ତି, ସେମାନଙ୍କର ସୁଖ ଶାନ୍ତି ପାଉଁଶ ହେଇ ମାଟିରେ ମିଶିଯିବ।
ଦେଖନ୍ତୁ, ଶ୍ରାଦ୍ଧ ଆଉ ହୋମ ସ୍ୱର୍ଗତ ଆତ୍ମାର ଶାନ୍ତି ଆଉ ମୁକ୍ତି ପାଇଁ କରାଯାଏ, କାହାର ବିନାଶ ପାଇଁ ନୁହେଁ।
ବେଳେବେଳେ ମୁକ୍ତି ଆଉ ବିନାଶ ଗୋଟେ କବାଟର ଦିଟା ପାର୍ଶ୍ୱ ଭଳି ହେଇଥାଏ। କେବଳ ଫରକ ଏତିକି ଯେ ସେ କବାଟ କୋଉ ପଟୁ ଖୋଲାଯାଉଛି।
ବାବୁ, ସବୁ ବସ୍ତା ଜାଳିଦେଲେ ଲକ୍ଷ ଲକ୍ଷ ଟଙ୍କା ଲସ୍ ହେଇଯିବ ବାବୁ। ଆଉ ଏ ଚାଉଳରୁ କିଛି ଖରା ଦେଇ ଅଛାରି ଦେଇଥିଲେ ଏଥିରୁ କିଛି ଠିକ୍ ହେଇଯାଇଥାନ୍ତା।
ଏ ଦାନା ଛୋଟ ସତ, କିନ୍ତୁ ଏ ଲୋକମାନଙ୍କର ଭାତ ହାଣ୍ଡି, ଏ ଲୋକମାନଙ୍କର ବିଶ୍ୱାସ ଆଉ ଭରସା। ମା ୟାକୁ ଭାତ କରି ଛୁଆକୁ ଖାଇବାକୁ ଦିଏ। ଭକ୍ତ ୟାକୁ ମହାପ୍ରସାଦ କରି ଭଗବାନଙ୍କ ପାଖରେ ଲାଗି କରେ। ଖଟିଖିଆ ଦିନ ରାତି ଏକ କରି ପରିଶ୍ରମ କରନ୍ତି ଏଇ ଭାତ ଟିକେ ଖାଇବା ପାଇଁ। କିନ୍ତୁ ମୁଁ ଏଇ କଳା ଚାଉଳକୁ ଅନ୍ୟ ବସ୍ତାରେ ମିଶାଇ ମାର୍କେଟକୁ ଛାଡ଼ିଦେଲେ ସେ କଳା ଦାଗ ସିଧା ଆସି ଆମ ପାଖରେ ଲାଗିବ, ଏଇଠି ଲାଗିବ। ମୁଁ ମାନୁଛି ଆମର ଲସ୍ ହେଉଛି, ସେସବୁ ଆମେ ଖାତାରେ ଲେଖି ପଛରେ ଭରଣ କରିପାରିବା, କିନ୍ତୁ ଲୋକମାନଙ୍କର ଯେଉଁ ଅତୁଟ ବିଶ୍ୱାସ ଆମ ଉପରେ ଅଛି, ଥରେ ଭାଙ୍ଗିଗଲେ ତାକୁ ଆମେ କେଉଁ ଖାତାରେ ଲେଖିକି ଯୋଡ଼ି ପାରିବାନି। ଲସ୍ ସହିପାରେ, ହେଲେ କାହା ଦାନା ଥାଳିରେ ବିଷ ରଖି ଲାଭ କମେଇ ପାରିବନି।
ବଡ଼ ଅଜବ କଥା ନା, ଯୋଉ ଭଉଣୀ ଦିନେ ପରସ୍ପରର ଜୀବନ ଥିଲେ, ଆଜି ସେମାନେ ହିଁ ପରସ୍ପର ଆଗରେ ଶତ୍ରୁ ହେଇକି ଠିଆ ହେଇଛନ୍ତି।
ସମୟର ଚକ୍ର ବୁଲୁଥାଏ, ତା ସହିତ ମଣିଷର ଜୀବନ ବି। ହେଲେ 360 ଡିଗ୍ରୀ ବୁଲି ଆସିଲା ପରେ ବି ସେଇ ସମାନ ଜାଗାରେ ରହିବ ତାର ତ କିଛି ମାନେ ନଥାଏ ନା। ବେଳେ ବେଳେ ମଣିଷ ସମାନ ଥାଏ, ହେଲେ ସେ ମଣିଷ ଭିତରେ ଥିବା ମନଟା ବଦଳି ଯାଇଥାଏ।
ଜଣେ ବିତି ଯାଇଥିବା ଅତୀତକୁ ଜାଳିବାରେ ଲାଗିଛି, ଆଉ ଜଣେ ରୋଜଗାରକୁ, କିନ୍ତୁ ଆଉ ଜଣେ ତାଙ୍କ ମଧ୍ୟରେ ଥିବା ସ୍ମୃତିକୁ ଜାବୁଡ଼ିକି ଧରିଛି, ଯାହାକୁ ସେ ଜାଳି ହିଁ ପାରୁନି।
କାହିଁକି ନା ଜିନିଷକୁ ଜଳାଯାଇପାରେ, ହେଲେ କର୍ମକୁ ନୁହଁ। କ୍ରିଷିକା ତାଙ୍କ ମନରେ ଥିବା ରାଗକୁ ଧରିକି ବସିଛନ୍ତି ଆଉ ତେଜସ୍ ତାଙ୍କ ନୀତି ଆଉ ଆଦର୍ଶକୁ। ହେଲେ ତ୍ରିନାଳୀ ଏବେ ବି ତାଙ୍କର ଦରପୋଡ଼ା ସମ୍ପର୍କକୁ ଜାବୁଡ଼ିକି ଧରିକି ବସିଛନ୍ତି।
ତାହେଲେ କ'ଣ ଯେଉଁ ଭଲ ପାଇବା ହଜିଯାଇଛି, ସେ ଭଲ ପାଇବା ଆଉ କେବେ ବି ଫେରିକି ଆସିପାରିବନି?
ଭଲ ପାଇବା କେବେ ବି ପୁରାପୁରି ହଜିଯାଏ, କିନ୍ତୁ ହଁ, ସମୟ ଆଉ ପରିସ୍ଥିତିର ପାଉଁଶ ତଳେ ଚାପି ହେଇଯାଏ। ଏବେ ପ୍ରଶ୍ନ କେବଳ ଏତିକି ଯେ ସେ ସମ୍ପର୍କକୁ ପୁଣି ଥରେ ଜି ଉଠାଇବା ପାଇଁ କିଏ ପ୍ରେମର ପବନ ଦେବ ନା ପ୍ରତିଶୋଧର ନିଆଁରେ ସବୁଦିନ ପାଇଁ ସବୁକିଛି ଜାଳିଦେବ।
ସାର୍, ଆଜି ମିଲ୍କି ଆମର 25 ବର୍ଷ ପୁରିଲା। କମ୍ ସେ କମ୍ ଆପଣ ଗୋଟେ ପାର୍ଟି ତ ରଖିବାର ଥିଲା ନା। ଭୋରୁ ଆସିକି ଆପଣ ୱାର୍କରମାନଙ୍କ ପାଖରେ କାହିଁ ଠିଆ ହେଇଛନ୍ତି?
ତମେ ବୋଧେ ଆମ ଫ୍ୟାକ୍ଟ୍ରିରେ ନୂଆ ହେଇ ଆସିଛ। ଆମ ସଂସ୍ଥାରେ ଆନୁଆଲ ଫଙ୍କସନ୍ ହୁଏ ନା। ମୋ ମତରେ ଯିଏ ବଡ଼ ବଡ଼ ଚେୟାରରେ ବସି ବଡ଼ ବଡ଼ କଥା କହି ମାଲିକାନା ଜାହିର କରେ, ସିଏ ମାଲିକ ନୁହେଁ। ମାଲିକ ସିଏ ଯିଏ ସଂସ୍ଥାର ଆରମ୍ଭରେ ଚାବି ଧରି ଚାବି ଖୋଲେ ଆଉ ସଂସ୍ଥାରୁ ସମସ୍ତ କର୍ମଚାରୀ ଗଲା ପରେ ଚାବି ପକେଇ ଘରକୁ ଯାଏ, ସେ ହିଁ ମାଲିକ। 8ଟା ବାଜିଲାଣି, ମୋତେ ଘରେ ଯିବାକୁ ପଡ଼ିବ। ଘରେ ପିଲାମାନେ ମୋତେ ଅପେକ୍ଷା କରିଥିବେ ବ୍ରେକଫାଷ୍ଟ କରିବା ପାଇଁ।
ବାବୁ, ଆପଣ ପିଲାମାନେ ବହୁତ ଭାଗ୍ୟବାନ। ଏତେ ବଡ଼ ମିଲ୍ ଆପଣ ତାଙ୍କମାନଙ୍କ ପାଇଁ ଆଗୁଆ ବନେଇ ଦେଇଛନ୍ତି।
ମୁଁ ମିଲ୍ ବନେଇଛି ସତ, ହେଲେ ସେମାନଙ୍କର ଜୀବନ ବନେଇନି। ମୋ ପିଲା ହିସାବରେ ସେମାନଙ୍କୁ ମୁଁ ଛାତ ଦେଇପାରିବି, ବାଟରେ ଚାଲିବା ଶିଖେଇ ପାରିବି, ହେଲେ ତାଙ୍କ ପାଇଁ ମୁଁ ବାଟ ଚାଲିପାରିବିନି। ସେମାନେ ତାଙ୍କ ନିଜ ବାଟରେ ନିଜେ ହିଁ ଚାଲିବାକୁ ପଡ଼ିବ। ଜୀବନର ପ୍ରତିଟି ଝଡ଼ଝଞ୍ଜା ସହିତ ସେମାନଙ୍କୁ ଲଢ଼ିବାକୁ ପଡ଼ିବ। ଅତୀତରୁ ଶିଖି ଭବିଷ୍ୟତରେ ବଞ୍ଚିବାକୁ ପଡ଼ିବ। ଗଛ ଚାରା କେବେ ତାର ମାଲିକର ନାଁ ପଚାରେନି, ସବୁବେଳେ ଟିକେ ପାଣି ଖୋଜେ। ସମ୍ପର୍କ ହଉ କି ବ୍ୟବସାୟ ହଉ କି ପିଲାମାନେ ବି ହଉ, ଦିନକର ଭଲ ପାଇବା କାହାକୁ ବି ବଡ଼ କରିଦିଏନି। ସବୁଦିନ ଟିକେ ପରିଶ୍ରମ, ସବୁଦିନ ଟିକେ ଭଲ ପାଇବା, ସବୁଦିନ ଟିକେ ସତର ପ୍ରମାଣ ଦେବାକୁ ପଡ଼େ। କିଛି ଦାଗ ପୋଛି ହେଇଯାଏ, ଆଉ କିଛି ଦାଗ ବହୁତ କିଛି ମନେ ପକେଇଥାଏ। ହାତଟା କାହିଁକି ସଫା ହଉନି?
ନୂଆ ପିଢ଼ି ବେଳେବେଳେ ପୁରୁଣା ଯୁଦ୍ଧର ଦାଗକୁ ନେଇକି ଜନ୍ମ ହେଇଥାଏ, କିନ୍ତୁ ସେଇ ଦାଗକୁ ସେମାନେ ନିଜର ଭାଗ୍ୟ ବୋଲି ମାନି ନେବେ ସେମିତି ତ କିଛି ମାନେ ନାହିଁ ନା।
ବେଳେବେଳେ କିଛି ସନ୍ତାନଙ୍କୁ ଉତ୍ତରାଧିକାରୀ ଭାବରେ କଷ୍ଟ ଆଉ ଯନ୍ତ୍ରଣା ତ ମିଳେ, ହେଲେ କିଛି ସନ୍ତାନ ସେଇ କଷ୍ଟ ଆଉ ଯନ୍ତ୍ରଣାକୁ ପୁଣି ଥରେ ଖୁସିରେ ବଦଳାଇବା ପାଇଁ ମନରେ ଜିଦ୍ ବି ରଖିଥାନ୍ତି।
ମା ବୃନ୍ଦା, କାର୍ତ୍ତିକ ବାବୁଙ୍କର ଶ୍ରାଦ୍ଧ ପାଇଁ ପବିତ୍ର ଜଳ ନେବାକୁ ଆସିଛୁ। ପାଣି ନେବା ଆଗରୁ ପୋଖରୀରେ ବୁଡ଼ି ପୁରା ଶୁଦ୍ଧି ହେବାକୁ ପଡ଼ିବ। ପବିତ୍ର ପାଣିକୁ ଛୁଇଁବା ଆଗରୁ ନିଜର ମନ ଓ ଚିତ୍ତକୁ ଶୁଦ୍ଧି କରିବାକୁ ପଡ଼ିବ।
ନନା, ଇଏ ପୁଣି ବୁଡ଼ ପକେଇବ? ୟାକୁ ତ ସାୱାର ତଳେ ଛିଡ଼ା ହେବା ପାଇଁ ବି ଡର ଲାଗେ। ସବୁଦିନ ବାଲ୍ଟିରେ ଗାଧାଏ, ସେ ବି ମଗରେ ଗଣି ଗଣିକି। ସେ ଏବେ ଯେତିକି ପାଣିରେ ବୁଡ଼ିଛି ତାକୁ ଚମତ୍କାର ବୋଲି ଭାବନ୍ତୁ। ଚାଲ ବୃନ୍ଦା, ଏଠି କଳସ ଭରିଦେ ଆଉ ସେଠୁ ବାହାରି ଯା।
ମାଙ୍କର କେତେବେଳୁ କଲ୍ ଆସିଲାଣି। ଲେଟ୍ ହେଲେ ନଦୀରୁ ବଞ୍ଚିଯିବୁ ସିନା, ହେଲେ ତତେ ଘରେ କେହି ବଞ୍ଚେଇବେନି।
ଅଧା ସ୍ନାନ, ଅଧା ଶୁଦ୍ଧି, ଅଧା ସଂକଳ୍ପ, ହେଲେ ପିତୃପୁରୁଷଙ୍କୁ ଶାନ୍ତି ମିଳିବ? ଆମର ପରମ୍ପରା, ଆମର ରୀତିନୀତି ପାଣିର ଗଭୀରତାକୁ ନୁହେଁ, ବରଂ ମନରେ ଥିବା ଗଭୀର ଉଦ୍ଦେଶ୍ୟକୁ ଦେଖେ।
ମୁଁ ମୋ କୃଷିକା ଦେବୀଙ୍କ ପାଇଁ କିଛି ବି କରିପାରେ, ଦରକାର ପଡ଼ିଲେ ଜୀବନ ବି ଦେଇପାରିବି। ସେ ମୋ ପାଇଁ ମା ଦୁର୍ଗାଙ୍କ ଠାରୁ କମ୍ ନୁହନ୍ତି।
ଶୁଦ୍ଧିର ପ୍ରଥମ ବୁଡ଼ ନିଜ ପାଇଁ ହେଇଥାଏ ଝିଅ, ଆଉ ଗୋଟେ ତା ପାଇଁ ଯାହା ନାଁରେ ତମେ ସଂକଳ୍ପ ନେଇଛ। ଏବେ ତୁମକୁ ଆଉ ଗୋଟିଏ ବୁଡ଼ ପକାଇବାକୁ ପଡ଼ିବ।
ମୁଁ କଳସ।
ବୁଝିଲ ମା, ଆଜି ବି ସୂର୍ଯ୍ୟ ବାପାଙ୍କଠୁ ପରମିଶନ ନେଇକି ହିଁ ଉଦୟ ହେଇଥିବେ। 8:30 ମାନେ ପରଫେକ୍ଟ 8:30, 8:31 ବି ହବନି।
ମୁଁ ରେଡ଼ି। ମୋ ପାଇଁ ଘରେ କିଛି ବି ଅସୁବିଧା ହେବନି କି କାହାକୁ ବାପାଙ୍କଠୁ ଗାଳି ବି ଶୁଣିବାକୁ ପଡ଼ିବନି। ହେଲେ ସେ ବିଷ୍ଣୁ ବାପାଙ୍କ ଗାଳିରୁ କେମିତି ବଞ୍ଚିବ ଆଉ ନିଜ ପିଠିକୁ କେମିତି ବଞ୍ଚେଇବ?
ବିଷ୍ଣୁ କୋଉଠି ଅଛି? ମୁଁ ତାକୁ ଫୋନ କରେ। ମୋ ଫୋନ କୋଉଠି?
ଏଇଠି ପରା ମା, ନିଅ।
ହଁ। ହେ ଭଗବାନ, ଏ ପିଲା ବିନା ସବୁଦିନ ସକାଳେ ଏମିତି କାହିଁକି କରେ? ହଁ, ତା ବାପାଙ୍କର ଧୈର୍ଯ୍ୟର ସୀମା ଟପିଲା ବେଳେ ସେ ଠିକ୍ ସେତିକି ବେଳେ ଘରକୁ ଆସିବ। ଯେତେ କହିଲେ ବି ବୁଝୁନି।
ବିଷ୍ଣୁ, ଆଉ ଥରେ ଭାବିକି ଦେଖ। ତୋ ବାପା ଏ ମିଲ୍ର ଏନିଭର୍ସରୀ ସେଲିବ୍ରେସନ୍ କେବେ କରନ୍ତିନି। 25 ବର୍ଷ ହେଇଗଲାଣି, ସବୁ ବର୍ଷ ଏଇ ଦିନ ତାଙ୍କ ଦୁଆରକୁ ଏ ଖୁସି ଆସେ ସିନା, ହେଲେ ଚୁପଚାପ ଫେରିଯାଏ। କେହି ଏ ଖୁସି ପାଳନ୍ତିନି।